ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ। ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଗରମ ଗରମ ଚାହା। ସକାଳୁ ଆମେ ଷ୍ଟାର୍ଟ ହେଇଗଲାଣି ବ୍ଲଗ୍। ତ ଆଜି ଆମର ଇଲିଶ ମାଛ ଆସିଯାଇଛି। ତ ଚାଲନ୍ତୁ, ଏଇଟା ଆମେ ରୋଷେଇ କରିବା କଞ୍ଚା। ତ ଏଟାର ମସଲା ଦେବା। ପୋସ୍ତ, ସୋରିଷ, କଞ୍ଚା ଲଙ୍କାକୁ ଆମେ ପେଷ୍ଟ କରିନେବା। ତ ଏଠି ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଆମେ ଟିକେ ଚିନି ପକାଇଦେବା। ତାପରେ ଏଟାରେ କଳା ଜିରା ପକାଇକି ତାପରେ କଞ୍ଚା ଲଙ୍କା ଛାଡ଼ିଦେବା। ତ ଯେଉଁମାନେ ରାଗ ଖାଆନ୍ତି, ଟିକେ ଅଧିକ ରାଗ ଦେଇଦେବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏ ଦେଖନ୍ତୁ, ମସଲା ଦେଇଦେବା। ପୋସ୍ତ, ସୋରିଷ, କଞ୍ଚା ଲଙ୍କା ପେଷ୍ଟ କରିଥିଲି, ତା ଦେହରେ ଆମେ ଦହି ବି ଦେବା। ମସଲା ପାଣି ଟିକେ ଦେଇଦେବା ଟିକେ ସିଝିବା ପାଇଁ। ତ କିଛି ସମୟ ଛାଡ଼ିଦେବା। ତାପରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଦହି ପକାଇଦେବେ। ଦହି ପକାଇ ସାରିଲା ପରେ ମସଲା ସିଝିଗଲେ ତାପରେ ପାଣି ଦେଇଦେବେ। ପାଣି ଫୁଟିଲେ ସେଟାରେ ଆମର ମାଛ ଛାଡ଼ିଦେବା। ତ ପ୍ରସ୍ତୁତ ହେଇଯିବ ମାଛ। ଅଧଘଣ୍ଟା ମିନିମମ୍ ରଖିବେ ସିଝିବା ପାଇଁ। ତ ସିଝିଗଲେ ଆମର କଞ୍ଚା ଇଲିଶ ମାଛ ରୋଷେଇ ପ୍ରସ୍ତୁତ ହେଇଯିବ। ତ ସାଙ୍ଗମାନେ, ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ। ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ପୁରା ଏନ୍ଜୟ କରନ୍ତୁ, ଏନ୍ଜୟ ସହିତ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ରହୁଛି, ବାଏ, ଟେକ୍ କେୟାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.